ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଏଜେ କ୍ରିଏଟିଭକୁ। ଆଜି ଆପଣମାନଙ୍କୁ ମୁଁ ଜଣେଇଛି କୃଷକ ଓଡ଼ିଶା ବିଷୟରେ ସବୁ ଜଣେଇଛି। କୃଷକ ଓଡ଼ିଶାରେ ଆପଣ ବେନିଫିଟ୍ କେମିତି କ'ଣ ପାଇବେ, ତା ବିଷୟରେ ମୁଁ ଆଜି ପୁରା ଟୋଟାଲ୍ ଡିଟେଲରେ ଆପଣମାନଙ୍କୁ ଜଣେଇଛି। ତ କୃଷକ ଓଡ଼ିଶା ସମସ୍ତେ ପକାଉଛନ୍ତି, ଫର୍ମ ପକାଉଛନ୍ତି। ତ କୃଷକ ଓଡ଼ିଶା କେଉଁଥିପାଇଁ ଆପଣମାନେ ପକାଉଛନ୍ତି, ତ ଆପଣ ଜାଣିଛନ୍ତି କି ନାହିଁ ମୁଁ ତ ଜାଣିନି। ତ କିନ୍ତୁ ଆପଣଙ୍କୁ ମୁଁ ସେଇଟା ଜଣାଉଛି ଯେ କୃଷକ ଓଡ଼ିଶା ଆପଣ ଆପ୍ଲାଏ କଲେ କ'ଣ କ'ଣ ତା'ର ବେନିଫିଟ୍ ପାଇପାରିବେ, ମୁଁ ଆପଣମାନଙ୍କୁ ପୁରା ଡିଟେଲରେ ଜଣେଇଛି। ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁନି। ଯଦି ବା ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ କୃଷକ ଓଡ଼ିଶାରେ ସମସ୍ତେ ଫର୍ମ ପକାଇଥିବେ ନିଶ୍ଚିତ ଭାବେ। ଯେଉଁମାନେ ପକାଇ ନାହାନ୍ତି ତ ପକାଇ ଦିଅନ୍ତୁ। ତ ଯେଉଁମାନେ ପକାଇ ସାରିଛନ୍ତି, ସେମାନେ ଜାଣି ରଖନ୍ତୁ ଯେ କ'ଣ କ'ଣ ତା'ର ବେନିଫିଟ୍ ଅଛି। ତ କୃଷକ ଓଡ଼ିଶାରେ ଫର୍ମ ପକାଇଲେ ତ ଆପଣ ଏଠି ଦେଖିପାରୁଥିବେ, ଟୋଟାଲ୍ ଫାର୍ମର 76,000, ସରି, 76,55,465 ଲୋକ ରେଜିଷ୍ଟର କରିସାରିଲେଣି। ତ ଏଠି ଦେଖିପାରୁଥିବେ, ତ ଏଠି ଗୋ ସୁଗମ, କାଳିଆ ଯୋଜନା, ଆଉ ଗୋଟେ ଆମ କୃଷି କୃଷକର ସାଥୀ। ତ ଏଠି ଦେଖିପାରୁଥିବେ ତିନିରୁ ପାଞ୍ଚଟା ସ୍କିମ୍ ଅଛି। ତ ଏଇ ପାଞ୍ଚଟା ସ୍କିମ୍ରେ ତ ଆପଣ ଯେଉଁ ବେନିଫିଟ୍ ସବୁ ପାଉଛନ୍ତି, କୃଷକ ଆମର କାଳିଆ ଯୋଜନାରେ ଯେଉଁ ବେନିଫିଟ୍ ପାଇଥିଲେ, 5000 ଲେଖା ବେନିଫିଟ୍ ପାଇଥିଲେ ଆପଣ ସମସ୍ତେ। ତ ଏଠି ଆପଣ ପିଏମ୍ କିଷାନରେ ବି ପାଉଛନ୍ତି, 2000 ଟଙ୍କା ଲେଖା ଆପଣ ପାଉଛନ୍ତି। ତ ଏଠି ଆପଣ ଯଦି ବା କୃଷକ ଓଡ଼ିଶାରେ ରେଜିଷ୍ଟର କରୁନାହାନ୍ତି, ଆପଣଙ୍କ ଜମି ପାଉତି ସବୁ ଦେଇକି ଯଦି ରେଜିଷ୍ଟର କରୁନାହାନ୍ତି, ତାହେଲେ ଆପଣ ଏସବୁ ବେନିଫିଟ୍ରୁ ମାନେ ପାଇପାରିବେନି। ଏସବୁ ବେନିଫିଟ୍ ଆପଣଙ୍କର ବନ୍ଦ ହେଇଯିବ। ତ ଯଦି ବା ଆପଣ ରେଜିଷ୍ଟର କରିନାହାନ୍ତି, ତାହେଲେ କୃଷକ ଓଡ଼ିଶାରେ ଯାଇ ଆପଣ ରେଜିଷ୍ଟର କରିନିଅନ୍ତୁ ଶୀଘ୍ର ଆପଣଙ୍କ ପାଖ ଜନସେବା କେନ୍ଦ୍ରରେ। ନିଶ୍ଚିତ ଭାବେ ପିଏମ୍ କିଷାନରେ ପଇସା ଆସିସାରିଥିବ, ଦେଖିପାରୁଥିବେ। ତ ଆପଣ ଯଦି ବା ହେଉଛି ରେଜିଷ୍ଟର କରିନାହାନ୍ତି କୃଷକ ଓଡ଼ିଶାରେ, ତାହେଲେ ଆପଣଙ୍କୁ ପଇସା ଆସିବନି। ତ ସମସ୍ତେ ବହୁତ ପ୍ରଶ୍ନ କରୁଛନ୍ତି ଯେ ଆମର କାହିଁକି ପଇସା ଆସୁନି, ଆମର କାହିଁକି ପଇସା ଆସୁନି। ତ ସେମାନଙ୍କ ପାଇଁ ଭିଡ଼ିଓଟି, ସେମାନେ ନିଶ୍ଚିତ ଭାବେ କୃଷକ ଓଡ଼ିଶାରେ ରେଜିଷ୍ଟର କରିନିଅନ୍ତୁ, ତାପରେ ତାଙ୍କୁ ପଇସାଟି ଆସିବ। ଯଦି ବା ରେଜିଷ୍ଟର କରିନାହାନ୍ତି, ତାହେଲେ ତାଙ୍କୁ ପଇସା ଆସିବ ନାହିଁ। ଏବେ ଜାଣିପାରିଲେ ଆପଣ କୃଷକ ଓଡ଼ିଶାରେ